ଭବ ଜଳେ ହେ ଦୀନ ବନ୍ଧୁ,
ଭାସି ମୁଁ ଗଲି ଭବ ଜଳେ
ଦୀନବନ୍ଧୁ,
ଭାସି ମୁଁ ଗଲି ଭବ
ଜଳେ ଦୀନବନ୍ଧୁ।
ପ୍ରଭୁ ଏ ସତ୍ୟଯୁଗେ ନରହରି ଶ୍ରୀ ନୃସିଂହ ରୂପ ଧରି, ସତ୍ୟ ଯୁଗେ ନରହରି ଶ୍ରୀ ନୃସିଂହ ରୂପ ଧରି ବାହାର ହୋଇଲ ସ୍ତମ୍ଭ ମଧ୍ୟୁ
ହେ ଦୀନବନ୍ଧୁ,
ବାହାର ହୋଇଲେ ସ୍ତମ୍ଭ ମଧ୍ୟୁ
ହେ ଦୀନବନ୍ଧୁ।
ଏ ବୋଉପିଲା, ଆରେ 60 ଅଙ୍ଗୁଠିରେ ତିନିଟା ପିଠି, 60 ଅଙ୍ଗୁଠିରେ ତିନିଟା ପିଠି, ଦୁଇଟା ଗୋଡ଼ରେ ସେ ଯାଉଛି ଉଠି।
ଏ ଦୈବ,
ତମ ଘରେ କିଏ କହିବ?
ତମର ପଇସା ପିଲା ବାବା କାଣି ମୁଜୁରେ।
ଏବେ ଦିଟା ଗୋଡ଼ ଉଠି ଯାଉଛି।
16 କୋଷ୍ଟିଆ।
ଏ 16 କୋଷ୍ଟିଆ କଣ ତୋ ମା?
60 ଅଙ୍ଗୁଠିରେ ତିନିଟା ପିଠି, ଦୁଇଟା ଗୋଡ଼ରେ ସେ ଯାଉଛି ଉଠି।
ହଇ।
ସାମାନ୍ୟ କଥା ନାହିଁ ହେ ବନ୍ଧୁଗଣ, ଲେଖା କଲେ ହୋଇବ ବଡ଼ ପୁରାଣ।
ହଇ। ଏଟା କିଏ ଲୋ?
ମନ୍ଦାକିନୀ ପୁଅ ଲୋ।
ଆରେ ସୀତାକୁ ଚୋରାଇ ନେଲା ରେ ଲଙ୍କା ରାବଣ, ରାମ ରାବଣ ହେଲା ଭୀଷଣ ରଣ, ରାମ ରାବଣଙ୍କର ହେ ଭୀଷଣ ରଣ।
ହଇ।
ଏମିତି ଯୁଦ୍ଧ କଲେ ସୀତାଙ୍କ ସାଇଁ, ଲଙ୍କା ନଗରୀରେ ବୁଲାଇଲେ ଲୁହାମୟୀ, କେହି ରହିଲେ ନାହିଁ ରାମଙ୍କର କାଣ୍ଡେ, ସମସ୍ତେ ମରିଲେ ଲଙ୍କାପୁର ଦାଣ୍ଡେ। ଏକ ଦିନେ ରାବଣ କରିଲା ବିଚାର, ମୋ ବଂଶକୁ ନିପାତ କରିଲା ସୀତା ବର।
ହଇ।
ଏ ଯୁଦ୍ଧରେ ମୋର ଆଉ ନାହିଁ ଜୟ। କାନ୍ଦିଲା ଏକାଳେ ବିଶ୍ରବାର ପୁଅ, କାନ୍ଦିବାର ଦେଖି ମା ନିକଷା ଗଲେ, କାହିଁକି କାନ୍ଦୁଛୁ ରେ ପୁଅ ବୋଇଲେ। ନିକଷା କହୁଛି, ପୁଅରେ କାହିଁକି କାନ୍ଦୁଛୁ?
ଆରେ ପୁଅ, କାଇଁ କାନ୍ଦୁଛୁ ରେ ପୁଅ?
ମା। ମା, ଏ ସୀତା ଗୋଟେ ନିଆଁ, ସେ ନିଆଁକୁ ଚୋରି କରିବାରୁ ମୋର ଲଙ୍କା ନଗରଟା ଧ୍ୱଂସ ହେଇଗଲା, ଆଉ କେହି ମୋର ମା ନାହାନ୍ତି, ପୁତ୍ର ନାତି ସହିତ ହରେଇ ଦେଲି, ଆଉ କିଏ ଅଛି କି?
ମୋ ପିଲା କାଣ କାନ୍ଦୁଛୁ? ବୋପା, କାଣ ସେ ସୀତାକୁ ଚୋରି କଲୁ? ବୋପା, କାନ୍ଦ ନା, କାନ୍ଦ ନା, କାନ୍ଦ ନା, ପୋଛି ଦିଅ।
ନହେଲେ ମୋ ପୋଡ଼ିବ।
ପୋଦିଅ ପୋଦିଅ।
ଆହୁରି ନିକଷା କହିଲା, ଶୁଣରେ ମୋର ପୁଅ। ନିକଷା କହିଲା, ଶୁଣ ଆରେ ପୁଅ, କାହିଁକି ବିକଳେ ତୁ କାନ୍ଦୁଅଛୁ କହ? ହରେ, ଆଉ ଗୋଟିଏ ବଳୁଆ ପୁଅ ପାତାଳରେ ଅଛି, ଆଉ ଗୋଟିଏ ବଳୁଆ ପୁଅ ପାତାଳରେ ଅଛି। ଆସିଲେ ରାମ ଲକ୍ଷ୍ମଣଙ୍କୁ ଦେବ ନାଶି। ମନ ବଳିଗଲା ସେଦିନ ରାବଣର, ପାତାଳ କଟକେ ଅଛି ଗୋଟିଏ ଦୁଲାଳ, ମହିରୁ ଜନ୍ମିବାରୁ ମହି ରାବଣ, ପାତାଳ କଟକରେ ହୋଇଛି ରାଜନ। ସେଦିନ ରାବଣ ମନରେ ଚିନ୍ତା କଲା, ମହିରାବଣ ଧରି ରାବଣ ଡାକିଲା।
ଆଚ୍ଛା।
ମହିରାବଣ ଧରି ରାମ ରାବଣ ଡାକିଲା, ପାତାଳ କଟକେ ଥିଲା ଏ ମହିରାବଣ, ଚିନ୍ତିଲା ତେଣୁ ଲଙ୍କାର ରାବଣ। ଆସିଲା ମହିରାବଣ ପାତାଳରୁ ଉଠି, ରାବଣ ବାପା ନିକଟରେ ଗଲା ଭେଟି।
କବ ରାବଣ ମହିରାବଣକୁ ଚିନ୍ତା କର ବୋଲି ନିକଷ ସେତେବେଳେ କହିଲେ। ପୁଅକୁ ଡାକ ଦେଲେ ରାବଣ, ମହିରାବଣ ପହଞ୍ଚିଲେ।
ପହଞ୍ଚିଲା।
ଶିରିହୀନ ହେଇଛି ଲଙ୍କା ନଗରୀ, ସୁନାର ଆଉ ତେଜ ନାହିଁ। ମା ପୁଅକୁ କ୍ଷୀର ଦେଇପାରୁନି, କାଇଦା ମରିଛନ୍ତି। ପଚାରିଲା ମହିରାବଣ, ବାପା, ଏ ଲଙ୍କା ନଗରୀଟା ଛାର ଖାର କାହିଁକି ଦେଖାଯାଏ?
କହିଲେ, ବାବୁରେ, ରାମଙ୍କର ଭାରିଜା ସୀତା, ତାକୁ ଚୋରି କରି ଆଣିବାରୁ ଏ ରାମ କମ କେମିତି ମାରୁଛି କେଜାଣି, ସମସ୍ତେ ମରିଗଲେ। ମହିରାବଣ କହିଲେ, ଆପଣ ଭୁଲ କଲେ, ପର ନାରୀ ହରିବାଟା କଷ୍ଟ। ଆପଣ ଚୋରି କଲେ ଜାନକୀକୁ, ଯଦି ବଳ ଥିଲା ମୋର ପିଉସୀ ନାନୀର ନାକ କାନ କାଟିଲା, ତାହେଲେ ତାକୁ ଦଣ୍ଡ ଦେଲନି, ତମେ କାହିଁକି ଅନୀତି କଲ? ମହିରାବଣକୁ ରାବଣ କହିଲା, ଉପଦେଶ ଦେବାକୁ ଡାକୁନି, ଯଦି ମାରିପାରିବୁ ଜଟିଆ ରାମ ଦୁଇ ଭାଇକୁ ତାହେଲେ ଭଲ। ରାଗିଗଲା ରାବଣ, ମହିରାବଣ ମାରିବାକୁ ସ୍ଥିର କଲେ। ଏଣୁ ହନୁମାନ ଲାଞ୍ଜରେ ଗୋଟେ ଗଡ଼ ତିଆରି କରି ରାମ ଲକ୍ଷ୍ମଣ ଧରିଲା। କିନ୍ତୁ ରଖିପାରିଲେନି ପ୍ରଭୁ ରାମ, ନିଜକୁ ନିଜେ ରକ୍ଷା କରିପାରିଲେନି। ବିଭୀଷଣ ରୂପ ଧାରି ମହିରାବଣ ନେଲା କାଳୀ ନଗରେ ଠିଆ କରେଇଛି, ରାତି ପାଇଲେ ବଳି ଦବ।
ପାତାଳ କଟକକୁ।
ଏକାଳ ହନୁମାନ ଗଲେ, ଖୋଜିଲେ ସେ ପାତାଳ ନଗରୀରେ ମକର ଧ୍ୱଜ ସହିତ ସଂଗ୍ରାମ କରି ପରାସ୍ତ କରି ଯେମିତି ଗଲେ, କୋଉଠି ରାମ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି? ଆରେ ଖୋଜି ଖୋଜି ମାରୁତି ସେଦିନ ରାମଚନ୍ଦ୍ର ଖୋଜି ନ ପାରି ହୋଇଲେ କାନ୍ଦ କାନ୍ଦ। ଦେଖୁ ଦେଖୁ କାଳୀ ମନ୍ଦିରେ ମିଳିଗଲେ ରାମ ଲକ୍ଷ୍ମଣ ବନ୍ଧା ସେ ଦେଉଳରେ। କାଳୀକୁ ଧରିଲା ରେ ହନୁମନ୍ତ ଚୁଟି, କାଳୀଙ୍କର ହନୁମାନ ସେ ଧରିଲା ଚୁଟି, ମୋଡ଼ି ଦେବି ତୋର ମୁଣ୍ଡ ଆଜି ଏଇଠି, ମୋ ପ୍ରଭୁ ରାମ ଲକ୍ଷ୍ମଣକୁ ଖାଇବୁ, ଆଲୋ ଚଣ୍ଡାଳୁଣି କେଡ଼େ କଥା କରିବୁ। ସେତେବେଳେ କାଳୀ କହିଲେ, ଧନ ରାମ ଲକ୍ଷ୍ମଣକୁ ଖାଇପାରିବିନି, ଗୋଟେ କାମ କରେ, ମା କେବେ ପୁଅର
ରକ୍ତ ଚାହେଁ ନାହିଁ।
ନାଇଁ, ତୁ ଗୋଟେ କାମ କର, ରାମଚନ୍ଦ୍ରକୁ କହିଦିଅ, ଲକ୍ଷ୍ମଣକୁ କହିଦିଅ, ସେ କାଲିକି ଆସିବ। ମଙ୍ଗଳବାର ହଉଛି କାଲି, ଗାଧେଇବ ଭଲ ଭାବରେ, ମନ୍ଦାର ମାଳ ଦବ, କହିବ ହେ ରାଜା ପୁଅ କାଳିକି ଜୁହାର କର। ଯଦି ଜୁହାର କରିଦବ ରାମକୁ ହାଣିବ। ସେ କହିବେ ରାଜା ପୁଅ ଆମେ ଏ
ଜୁହାର କରିବା ଜଣା ନାହିଁ।
ତୁ ମୋର ପଛପଟେ ଥିବୁ, ମହିରାବଣ ଯେତେବେଳେ ଶିଖେଇବ ମୋ ହାତରୁ ଖଡଗ ନେଇଦେବେ, ମାରିପାରିବୁ ମହିରାବଣକୁ, ତାହେଲେ ତୋର କାମ ଶେଷ। ହନୁମାନ ସେମିତି କଲେ। ହନୁ ରାମଚନ୍ଦ୍ରକୁ ବେଶ କରି ଆଣି କହିଲା, ରାଜା ପୁଅ ଜୁହାର କର। କହିଲେ ରାମ କହିଲେ ମୁଁ ଜୁହାର ଜଣା ନାହିଁ। ଶିଖେଇବାକୁ ଗଲା ମହିରାବଣ, ରାମଚନ୍ଦ୍ର ତଳେ ପଡ଼ିଛନ୍ତି, ହନୁମାନ କଣ କଲା ମହିରାବଣକୁ ହାଣିଲା। ପାତାଳରୁ ସ୍ୱର୍ଗ ମର୍ତ୍ତ୍ୟକୁ ଆସୁଛି। ରାମ ଲକ୍ଷ୍ମଣକୁ ପୁଣି କୋଳାଇ ନେଇ କନ୍ଦରେ ହନୁମନ୍ତ ତ ଦେଲା ବସାଇ। ଆସୁଅଛି ହନୁମାନ ରାମଙ୍କୁ ତ ଧରି, 60 ଅଙ୍ଗୁଠି ଶୁଣିବ କର୍ଣ୍ଣ ଡେରି। ହନୁଙ୍କର ପୁଣି ଦେଖ 20 ଅଙ୍ଗୁଠି, ରାମ ଲକ୍ଷ୍ମଣଙ୍କର 40 ଅଙ୍ଗୁଠି, ଲେଖା କଲେ ହୋଇଗଲା 60 ଅଙ୍ଗୁଠି।
ପିଠି ପୁଣି ଦୁଇ ଦୁଇଟା ପାଦ, ଆସୁଛି ମର୍ତ୍ତ୍ୟକୁ ସେ ପବନର ସୁତ। ହେଲା କି ଆଜ୍ଞା?
60 ଅଙ୍ଗୁଠି କୁଆଡେ ଗଲେ? ହେଲା ଏଥର।